ଫୁଡ୍ ଇନ୍ସପେକ୍ଟରର ପରିଚୟ ଦେଇ ଜଣେ ଯୁବକ ସିମୁଳିଆ ଥାନାରେ ଅଟକ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୁରୁଣା ଦୋଳ ମେଳନରେ ଜଣେ ଯୁବକ ଫୁଡ୍ ଇନ୍ସପେକ୍ଟରର ପରିଚୟ ଦେଇ ଫାଷ୍ଟଫୁଡ୍ ଦୋକାନରେ ଖାଦ୍ୟ ଯାଞ୍ଚ କରିଥିଲେ। ପରେ ଏହି ଖାଦ୍ୟ ଲୋକଙ୍କୁ ଖାଇବାକୁ ଦେବାକୁ ମନା କରିବା ସହ ଫିଙ୍ଗାଫିଙ୍ଗି କରିଥିଲେ, ଯାହାକି କିଛି ଦୋକାନୀମାନେ ଉକ୍ତ ଯୁବକ ଜଣକ ନକଲି ଫୁଡ୍ ଇନ୍ସପେକ୍ଟର ବୋଲି ଜାଣିବା ପରେ ତାକୁ ଅଟକାଇ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ଉକ୍ତ ଯୁବକ ଜଣଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଉକ୍ତ ଯୁବକ ଜଣକ ହେଲେ ସିମୁଳିଆ ଥାନା କ୍ଷୀରକୁଣା ଅଞ୍ଚଳର ସନାତନ କୁମାରଙ୍କ ପୁତ୍ର ଶିବକୃଷ୍ଣ କୁମାର ବୋଲି ଜଣାପଡ଼ିଛି।
Authority of India.
Food
Food Standard.
ହଁ, କ'ଣ food?
Food Standard Safety Authority of India.
ହଁ, ତମେ ଏଠି କାହିଁକି ଆସିଥିଲ? ଏଠି କାହିଁକି ଆସିଥିଲ?
ମେଳନ ଦେଖିବା ପାଇଁ।
ଖାଇବା ଫିଙ୍ଗିଲ କ'ଣ ପାଇଁ?
ତ ଏମିତି ଦେଖିଲି କି ମାଛି ଫାଛି ବସୁଛନ୍ତି। ମୁଁ ପଚାରିଲି କି ଖାଲି ଖାଇବାଟା ଯେଉଁ ଏକ୍ସଟ୍ରା ରହୁଛି, କ'ଣ କରାହେଉଛି?
ଆଉ ଯେ ତମେ କେଉଁଠି ଚାକିରି କେଉଁଠି କରୁଛ?
ଚେନ୍ନାଇ।
ମାନେ ଚେନ୍ନାଇରେ ଫୁଡ୍ ଡିପାର୍ଟମେଣ୍ଟରେ ଅଛ?
ଆଜ୍ଞା।
ହଁ, ଆଉ ସିମୁଳିଆ ତ ତମ ଅଥରିଟି ନୁହେଁ, ଓଡ଼ିଶା ନୁହେଁ?
ନାଇଁ।
ହଁ।
ନାଇଁ।
ଆଉ ତ ଏଠି କାହିଁକି ତମେ କାହିଁକି କରୁଥିଲ?
କମିଟି ପଚାରିଲି ଏମିତି ମୁଁ।
ତମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଥରିଟି ଦେଇଛି?
ନାଇଁ ସାର୍।
ତମେ ଏଠି, ତମେ ଯଦି ଚେନ୍ନାଇରେ ଅଛ, ତମେ ଏଠି କାହିଁକି ତମେ ଆସିତେ? ଏଠିକି ଆସିକି କାହିଁକି, କ'ଣ ପାଇଁ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଲା କ'ଣ ପାଇଁ?
ସାର୍, ଭୁଲ ତ ହେଇଛି, ସେ ପାଇଁ କ୍ଷମା ବି ମାଗିଦେଇଛି।
ନାଇଁ, ତମ ଘର କେଉଁଠି?
କ୍ଷୀରକୋଣା।
ହୁଁ?
ବାଙ୍କପାଟଣା।
କ'ଣ?
ବାଙ୍କପାଟଣା।
ତମ ନାଁ କ'ଣ?
ଶିବକୃଷ୍ଣ କୁମାର।
କ'ଣ?
ଶିବକୃଷ୍ଣ କୁମାର।
ବାପା ନା?
ସନାତନ କୁମାର।
ସବୁ କ୍ଷୀରକୋଣା?
ଆଜ୍ଞା।
ଏଠି ତମର କିଏ ବନ୍ଧୁବାନ୍ଧବ ଅଛନ୍ତି?
ଏଠି ସାର୍ କେହି ବନ୍ଧୁ
ଆସିଥିଲ କ'ଣ ପାଇଁ ଏଠି?
ମେଳନ ଦେଖିବା ପାଇଁ।
ମୋ ନାଁ ଜୟଦେବ ନାୟକ।
ବାପାଙ୍କ ନାଁ?
ବାପା ନାଁ ପ୍ରହ୍ଲାଦ ନାୟକ।
ଘର?
ବାଇଶବାଟି।
ହଁ, କ'ଣ ହେଇଥିଲା ଆଜି?
ଆଜି ମୁଁ ଘରେ ଥିଲି, ସେ ମୋତେ ଫୋନ୍ କଲା। ସେ ମୁଁ ବି ସେ ମୋ ଶଳା, ମଳାଶ୍ୱର ପୁଅ ଶଳା ହବ।
ସିଏ ମାନେ କିଏ?
ସେ ମୋତେ ତା ନାଁ ଶିବ କୁମାର।
ନାଁ କ'ଣ ତାର? କ'ଣ ହେଇଛି?
ସେ କହିଲା ଯେ ଭାଇ, ଆଜି କେଉଁଠି ପ୍ରୋଗ୍ରାମ୍ ହେଉଛି, ମେଳନ ପ୍ରୋଗ୍ରାମ୍, ଯିବା ବୁଲିବାକୁ। ଆଉ ମୁଁ କହିଲି ଏଠି ଧୂପଗଡ଼ିଆ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ଦେଖିକି ତାପରେ ଆମେ ଯିବା ରାହାଞ୍ଚର, ଆଜି ମେଳନ ହେଉଛି। ତାପରେ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖୁଛି। ତାପରେ ସେ ତାର କ'ଣ କରିଛି ମୁଁ ବି ଜାଣିନି। ତାପରେ ମୁଁ ତାକୁ ଫୋନ୍ କଲି, ତୁ ବାଇକ୍ ପାଖକୁ ଆସେ, ମୁଁ ବାଇକ୍ ପାଖକୁ ଯାଉଛି, ଆମେ ରାହାଞ୍ଚ ଯିବା। ତାପରେ ଯେତେବେଳେ ଫୋନ୍ ନ ଉଠେଇଲା, ଆଉ ପୁଣି ମୁଁ ଆସିକି ଏଠି ଦେଖିଲା ବେଳକୁ ତାକୁ ଲୋକ ଘେରିଛନ୍ତି। ତାକୁ ପଚାରିଲା ପରେ କହିଲି ଯେ ଏମିତି ଫୁଡ଼୍ ଫିଙ୍ଗିଛି ଖାଇବା। ତାପରେ ମୁଁ ଭାଇମାନଙ୍କୁ ଭୁଲ ହେଇଛି, ଯଦି ଫିଙ୍ଗିଛି ଭୁଲ ହେଇଛି, ସମସ୍ତେ ପଚାରନ୍ତୁ, ସମସ୍ତେ କହିବେ।
ନା, ଗୋଟେ କଥା କୁହନ୍ତୁ ଆପଣ, ସିଏ ଯୋଉ କହୁଛନ୍ତି I card ଦେଖାଉଛନ୍ତି, ସେ ତାର ସତ୍ୟାସତ୍ୟ କ'ଣ ଅଛି ଆପଣ ଟିକେ କୁହନ୍ତୁ।
ମୁଁ ତା ବିଷୟରେ
ଇଏ ବାବୁ ଜଣକ 10ଟା ବେଳେ ଆମ ଦୋକାନକୁ ପଶିଲେ। ଗୋଟେ I card ଏଇଟା ମୋ ଆଖି ଆଗରେ ନଚେଇଲେ। କହିଲେ ମୁଁ ଫୁଡ଼୍ ଡିପାର୍ଟମେଣ୍ଟରୁ ଆସିଛି ଟେଷ୍ଟ କରିବା ପାଇଁ। ମୁଁ କହିଲି ପରମିସନ୍ କାହାକୁ ନେଇଛି? ନା କମିଟି ପରମିସନ୍ ଦେଇଛି। ଠିକ୍ ଅଛି, କମିଟି ପରମିସନ୍ ଦେଇଛି, ଆପଣ ଚେକ୍ କରିପାରନ୍ତି। ଫାଷ୍ଟଫୁଡ଼୍ ଷ୍ଟଲ୍ ନା, ଡେଲି ଡେଲି ହୁଏ, ଆପଣ ଚେକ୍ କରନ୍ତୁ। ଇଏ ବାବୁ ଗଲେ, ଚାଟ୍ ଚେକ୍ କଲେ, ଚାଉମିନ୍ ଚେକ୍ କଲେ, କ୍ୟାବେଜ୍ ଫ୍ୟାବେଜ୍ ସବୁ ଜିନିଷ ଚେକ୍ କଲେ। କହିଲେ ଠିକ୍ ଅଛି, ମୁଁ ଆସୁଛି କହିକି ପୁଣି ବୁଲି ଗଲେ। ବୁଲିକି 10:30କୁ ପୁଣି ପଶିଲେ ଆମ ଦୋକାନରେ। ପଶିକି କହିଲେ ତୁମ ଚାଟ୍ ଏବେ 11ଟା ଭିତରେ ବନ୍ଦ ହେବ, ତୁମେ ଫୋପାଡ଼, ନହେଲେ ଏତିକି ରଖିଛ କ'ଣ କରିବା ପାଇଁ? ମୁଁ କହିଲି ଆମ ଘରକୁ ନେଇଯିବୁ, ଆମେ ଖାଇବୁ, ଘରେ ଫ୍ୟାମିଲି ଅଛନ୍ତି, ଖାଇବୁ। ନା ନା, ତୁମେ ତାକୁ ଫୋପାଡ଼ ଆମ ସାମ୍ନାରେ, ନହେଲେ ମୁଁ ନିଜେ ଫୋପାଡ଼ି ଦେବି। ଆମେ ତ ଜାଣିନୁ ମାନେ କିଏ ଗୋଟେ ହେଇ କମିଟି ପରମିସନ୍ ଦେଇଛି ଯେତେବେଳେ, ଠିକ୍ ଅଛି, ଆମେ ଫୋପାଡ଼ି ଦେଲୁ। ତ କ୍ୟାବେଜ୍ ଥିଲା ଆଉ ଚାଟ୍ ଥିଲା, ଫୋପାଡ଼ି ଦେଲୁ। ତାପରେ ଆମେ ଡାଉଟ୍ ହେଲା ଆଙ୍କ ଉପରେ, ଆରେ ଇଏ ଏକୁଟିଆ, ୟା ସାର୍ କନଷ୍ଟେବଳ କେହି ନାହାନ୍ତି, କେହି ନାହାନ୍ତି। ଗୋଟେ ଡିପାର୍ଟମେଣ୍ଟ ଯେତେବେଳେ ଆସିବ ତା ସାର୍ 5-6 ଜଣ ରୁହନ୍ତି। ତାକୁ ଆଣିକି ଆମେ କମିଟିର ହ୍ୟାଣ୍ଡ ଓଭର ଦେଲୁ।
ଆପଣଙ୍କର ଖାଦ୍ୟ କିଛି ନଷ୍ଟ କରିଛନ୍ତି ସେମାନେ?
ହଁ, କରିଛନ୍ତି।
କ'ଣ କରିଛନ୍ତି?
ଚାଟ୍ ଥିଲା 6-7 ପ୍ଲେଟ୍, ତାକୁ ଫୋପଡ଼ା ହେଇଛି। ଆଉ କ୍ୟାବେଜ୍ ଯେତିକି ଆମେ ରଖିଥିଲୁ ଚାଉମିନ୍ ପାଇଁ, ସିଏ ତାକୁ ଫୋପାଡ଼ି ଦେଲୁ। କହିଲେ କଲର୍ ଦିଆହେଇଛି, ତାର ଇଏ ହେଇଛି, ମସଲା ଦିଆହେଇଛି, ସେ ପୁରା ଡ୍ୟାମେଜ୍ ହେଇଯିବ, ସେ ସ୍ମେଲ୍ କରିବ କାଲି, ତୁମେ ଦ୍ୱିତୀୟ ଥର ୟୁଜ୍ କରିବ, ମୋ ସାମ୍ନାରୁ ଫୋପାଡ଼।
ଯେ ଆପଣଙ୍କର କ'ଣ ଆଉ କିଏ ଖାଇଥାନ୍ତେ ନା ସେ ଚାଟ୍ଟା ନା ଆଜି ରାତିରେ?
ହଁ, ଲୋକ ପବ୍ଲିକ୍ ଥିଲେ ଅଲରେଡ଼ି, ଦୋକାନ ରନିଂ। ଇଏ ଗୋଟେ 12ଟା 1ଟା ବେଳେ ଆମର କମିଟିରେ ଯେଉଁ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସେ ତ 12ଟା 1ଟା ବେଳେ ବନ୍ଦ ହେବା କଥା। ସେତେ ପର୍ଯ୍ୟନ୍ତ ପବ୍ଲିକ୍ ଥିଲେ। ଆମ ଦୋକାନ ରନିଂ ଦୋକାନରେ ବନ୍ଦ କଲା। ମୁଁ ଚାହୁଁଛି ଏତିକି ଯେ ଇଏ ଯେଉଁ ଗଭର୍ଣ୍ଣମେଣ୍ଟକୁ, ଯେଉଁ ଗଭର୍ଣ୍ଣମେଣ୍ଟ ନାଁରେ ଯେଉଁ ଇଏ ଫ୍ରଡ଼୍ କରିକି ଲୋକମାନଙ୍କୁ ଠକିକି ପଇସା କମାଉଛି, ତାଙ୍କ ପାଇଁ ଗୋଟେ ଏମିତି କିଛି ବ୍ୟବସ୍ଥା ଶାସ୍ତି ହେଇଯାଉ ଯେ ଜୀବନ ସାରା କେବେ ବି ଗଭର୍ଣ୍ଣମେଣ୍ଟ ନାଁରେ କୌଣସି ଫ୍ରଡ଼୍ କରିବେ।